ସ୍ୱାମୀର ପରକିୟା ପ୍ରୀତିରେ କଣ୍ଟା ସାଜିଥିଲା ସ୍ତ୍ରୀ। ବାଟରୁ ହଟାଇବା ପାଇଁ ସ୍ତ୍ରୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ସ୍ୱାମୀ। ତଦନ୍ତ ପରେ ସସ୍ପେନ୍ସ ଉପରୁ ହଟିଛି ପରଦା। ବନ୍ଧା ହେଲା ହତ୍ୟାକାରୀ ସ୍ୱାମୀ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଚଳାନପଡା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଗତ 5 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅନ୍ୟ ମହିଳାଙ୍କ ସହ ସ୍ୱାମୀ ଯୁଧିଷ୍ଠିରଙ୍କର ଅନୈତିକ ସମ୍ପର୍କକୁ ବିରୋଧ କରିଥିଲେ ସ୍ତ୍ରୀ ସସ୍ମିତା। ଏହି ଘଟଣାକୁ ନେଇ 5 ତାରିଖ ଦିନ ମଧ୍ୟ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ସସ୍ମିତାଙ୍କୁ ହତ୍ୟା କରିଥିଲା ଯୁଧିଷ୍ଠିର। ପରେ ଆତ୍ମହତ୍ୟା ରୂପ ଦେଇ ମେଡିକାଲକୁ ନେଇଥିଲା। ହେଲେ ତାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଏନେଇ ଝିଅକୁ ଯୁଧିଷ୍ଠିର ହତ୍ୟା କରିଥିବା ମୃତ ସସ୍ମିତାଙ୍କ ବାପା ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ।
ଯେତେବେଳେ ଦେଖିଲୁ ଡେଡ୍ ବଡ଼ିଟା ବି ଆମେ ଅନୁଧ୍ୟାନ କଲୁ, ତାପରେ ଆମର ଇନକ୍ୱେଷ୍ଟ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ହେଲା, ସବୁ ଆସିଲେ। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ତାଙ୍କର ହଜବେଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଟା ସୁଇସାଇଡ୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ମର୍ଡର କେସ୍। ଏଇଟା ହେଲା ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ସେଟାକୁ ସେ ବଞ୍ଚିବା ପାଇଁ ସେ ସ୍ତ୍ରୀ ଯେହେତୁ ତାକୁ ସବୁବେଳେ ବିରୋଧ କରୁଥିଲା, ସେଥିପାଇଁ ତାକୁ ହଟାଇବା ପାଇଁ ସେ ମର୍ଡର କରିଛି।